ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବରଗଡ଼ ପୁଲିସକୁ ବଡ଼ ସଫଳତା ମିଳିଛି। ବାଇକ୍ ଯାଞ୍ଚ କରିବା ବେଳେ ପୁଲିସକୁ ବନ୍ଧୁକ କାରଖାନାର ସନ୍ଧାନ ମିଳିଛି। ସଦର ପୁଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଥିଲା। ଏତିକିବେଳେ ବରପାଲି ବ୍ଲକ ଚାରପାଲି ଗାଁର ବାହାଦୁର ପ୍ରଧାନ ଏବଂ ଏକାମ୍ର ଛକର ମନବୋଧ ଭୋଇ ବାଇକ୍ରେ ଯାଉଥିବା ବେଳେ ପୁଲିସ ହାବୁଡ଼ରେ ପଡ଼ିଥିଲେ। ପୁଲିସ ସେମାନଙ୍କ ବାଇକ୍ ଯାଞ୍ଚ କଲାବେଳେ ଭିତରୁ ଗୋଟିଏ ଦେଶୀ ପିସ୍ତଲ ବାହାରିଥିଲା। ପୁଲିସ ପିସ୍ତଲର କାଗଜପତ୍ର ମାଗିବା ସହିତ ପଚରାଉଚରା ଆରମ୍ଭ କରିଥିଲା। ତାପରେ ଯାହା ଜଣାପଡ଼ିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଇଟିଆଇ ପାଠ ପଢୁଥିବା ପିଲା ୟା ପଛର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁଟ୍ୟୁବ ଦେଖି ବନ୍ଧୁକ ତିଆରି ଚାଲିଥିଲା। ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ମାରଣାସ୍ତ୍ର ତିଆରି ଚାଲିଥିଲା ଏଠି। ବାଇକ୍ ଯାଞ୍ଚ ବେଳେ ପୁଲିସକୁ ମିଳିଛି ଅପୂର୍ବ ସଫଳତା ଏବଂ ପୁଲିସ ମଧ୍ୟ ଏ ବନ୍ଧୁକ ଦେଖି ଆଶ୍ଚର୍ଯ୍ୟ ହୋଇଛି, କାରଣ ଏତେ ପରିମାଣର ବନ୍ଧୁକ ଆଇଟିଆଇ ପିଲା ତିଆରି କରୁଥିଲେ ଏବଂ ୟୁଟ୍ୟୁବ ଦେଖି ଏ ବନ୍ଧୁକ ତିଆରି ଚାଲିଥିଲା। ବନ୍ଧୁକ କାରଖାନା ଉପରେ ପୁଲିସ ଚଢ଼ାଉ କରିବା ପରେ ଅନେକ ଛୋଟ ବଡ଼ ପିସ୍ତଲ, ବନ୍ଧୁକ ଏସବୁ ଜବତ କରିଛି। ବାଇକ୍ରେ ଯାଉଥିବା ବେଳେ ପିସ୍ତଲ ମିଳିଲା ଏବଂ ତାକୁ ଖୋଳତାଡ଼ କରିବା ବେଳେ ଯାଇ ବନ୍ଧୁକ କାରଖାନା ପାଖରେ ପହଞ୍ଚିଛି ପୁଲିସ। ସଦର ପୁଲିସ ପକ୍ଷରୁ ଯେଉଁ ପାଟ୍ରୋଲିଂ ଚାଲିଥିଲା, ସେତେବେଳେ ବାହାଦୁର ପ୍ରଧାନ ଏବଂ ଏକାମ୍ର ଛକର ମନବୋଧ ଭୋଇନାଙ୍କ ଦୁଇଟା ପିଲା ଯାଉଥିଲେ ଏବଂ ସେମାନଙ୍କ ବାଇକ୍ ଯାଞ୍ଚ କରିବା ବେଳେ ଜଣାପଡ଼ିଛି ସେମାନେ ବନ୍ଧୁକ କାରଖାନା ଚଳାଇଥିଲେ।
ଦେଖିଲି ବେଲେ ଦେଖି ଦେଖି ଟିକେ ଶିଖବାର୍କେ ଇଚ୍ଛା ଲାଗଲା ବନାବାର୍କେ, ଆଉ ବନଉନ୍ ବନଉନ୍ ବନେଇଦେଲି। ଏଇଥି ଲୋ କଷ୍ଟ ପଡ଼ୁଛି, କିଛି ଦରକାର ନାଇଁ ପଡ଼ବା, ୱେଷ୍ଟେଜ୍ ସାମାନରେ ବିଲେ ହେଇଯିବା।
କେତେ ଦିନ ଲାଗଲା? କେତେ ଦିନ ତମେ ପ୍ରୟାସ କରୁଥିଲ, କାଣା କଲ?
ଆଜ୍ଞା, ୟୁଟ୍ୟୁବ୍ ଦେଖୁଥିଲି ଖାଲି, ପ୍ରୟାସ ନାଇଁ କରୁଥାଇ ବନାବାର୍।
କେତେ ଦିନ ଲାଗଲା ଗୋଟେ ବନ୍ଧୁକ ବନାବାରେ? କେତେ ସମୟ ଲାଗୁଛି, କାଣା ସାମାନ ଲାଗୁଛି, କାଣା?
ଏଇଟା ମାନେ ସାମାନମାନଙ୍କୁ ଷ୍ଟୋର୍ କରବାର୍ ଲାଗି ମୋତେ ବର୍ଷେ 2 ବରଷ ଖଣ୍ଡେ ଲାଗିଯାଇଛି। ଏଇଟା ଚାଇନିଜ୍ ପମ୍ପ, ଏଇଥିର୍ ସାମାନ ମାନେ ଚାଇନିଜ୍ ପମ୍ପ ଯେନ୍ ସାଇକେଲ ମାନଙ୍କୁ ଦେସନ୍ ହାୱା, ସେତି ହେଇଯାଏସି।
ତମେ କାଣା ପଢୁଛ?
ମୁଇଁ ପଢ଼ୁଥିଲି ITI, +2 ପରେ ITI କଲି, government ITI, private bus stand ପଛଆଡ଼େ, ବରଗଡ଼ରେ।
ତ ଇହାଦେ ଯେତେ
ବହୁତ ଗିଲ୍ଟି ଫିଲ୍ ହଉଛେ, ମୁଇଁ କେଁ ହେଲେ ଏନ୍ତା କଲି ବୋଲିକରି। ମୋର୍ ଭୁଲ ମୁଇଁ ସ୍ୱୀକାର କରୁଛେଁ, ଆଉ ଏନ୍ତା କାମ ନାଇଁ କରେ, ଭଲ୍ ହିସାବରେ ରହେମି। ନାଇଁ, କିଛି ଏନ୍ତା ଉଦ୍ଦେଶ୍ୟ ମୋର୍ ନାଇଁ ଥାଇ ବିକବାର୍। କେନ୍ ଏଇଟା ସକ୍ସେସଫୁଲ୍ ନାଇଁ ହେଇପାରିଲା ମୋର୍ ଦ୍ୱାରା।
ମୋ ନାଁ କଲ୍ୟାଣୀ ବେହେରା। ମୁଁ ଆଜିର ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆମେ ଗତକାଲି ରାତିରେ ବ୍ଲକିଂ କରିବା ସମୟରେ ସରସରା ସାଇଡ଼ରୁ ଦୁଇ ଜଣ ଲୋକ ଗୋଟେ ମୋଟର ସାଇକେଲରେ ଆସୁଥିଲେ। ଗୋଟେ ବାଜାଜ ସିଟି 100 ମୋଟର ସାଇକେଲ ଥିଲା। ତ ସେଥିରେ ଆମର ଯେଉଁ ଅଫିସର ମାନେ ଥିଲେ, ସେଇଠି ସେମାନଙ୍କୁ ଅଟକେଇଲେ। MV checking କରିବା ସମୟରେ ତାଙ୍କର ଗୋଟେ ଡିକିରୁ ଗୋଟେ ପିସ୍ତଲ ବାହାରିଲା। ପିସ୍ତଲ ଯେଉଁଟା ବାହାରିଲା, ତାଙ୍କୁ ପଚରା ହେଲା, ଏଇ ପିସ୍ତଲର କିଛି ଲାଇସେନ୍ସ କିମ୍ବା କାଗଜପତ୍ର କିଛି ଅଛି କି? ତ ସେମାନେ ସେଇ ତାଙ୍କ ପୋଜିସନ୍ ବିଷୟରେ କୌଣସି କାଗଜପତ୍ର କିମ୍ବା ଲାଇସେନ୍ସ ଦେଖାଇ ପାରିଲେ ନାହିଁ। ତ ଏ ପିସ୍ତଲଟା ତୁମେ କେଉଁଠୁ ଆଣିଥିଲୁ ବୋଲି ପଚାରିବାରୁ ସେ ଯିଏ ମନବୋଧ ଭୁଏ ଗୋଟେ ଆଉ ଜଣେ ବାହାଦୁର ପ୍ରଧାନ କହିଲା, ଆଜ୍ଞା, ମୁଁ ଏଇଟା ଜିତୁ ବିଶ୍ୱାଳ ଠାରୁ ବହିଆପଦର ବରପାଲି ଗ୍ରାମରୁ ଆଣିଛି। ତ ଆମେ କହିଲୁ, ଜିତୁ ବିଶ୍ୱାଳଟା ଏବେ ବର୍ତ୍ତମାନ କେଉଁଠି ଥିବ? ନାଇଁ, ସେ ଘରେ ଥିବ। ତ ଆମେ ସାଙ୍ଗେ ସାଙ୍ଗେ ସେ ମର୍ଣ୍ଣିଂ ଆୱାରରେ ହିଁ ତା ଘର, ଜିତୁ ବିଶ୍ୱାଳର ଘରକୁ ରେଡ୍ କରିଥିଲୁ। ଜିତୁ ବିଶ୍ୱାଳର ଘର ଆମେ ଯେତେବେଳେ ରେଡ୍ କଲୁ ବହିଆପଦର ବରପାଲି ଏରିଆରେ, ତା ଘରୁ ଆମକୁ ତିନିଟା ବଡ଼ ଗନ୍, ବନ୍ଧୁକ ଆଉ ଗୋଟେ ରିଭଲଭର, ଆଉ ତା ସହିତ ସେ ବନ୍ଧୁକ ତିଆରି କରିବା ପାଇଁ ଯେଉଁ ସାମଗ୍ରୀମାନ ସବୁ ରଖିଥିଲା, ସେ ସାମଗ୍ରୀ ଗୁଡ଼ିକ ଆମେ ସମସ୍ତେ ଜବତି କରିକି ଜିତୁକୁ ଆମେ ଆପ୍ରେହେଣ୍ଡ କରିକିନା ଥାନାକୁ ଆଣିଲୁ। ଏଇ କେସ୍ରେ ଆମେ ପ୍ରଥମେ ମୋଟରସାଇକେଲରେ ଆସୁଥିବା ଦୁଇ ଜଣ ଏବଂ ତାପରେ ଆମେ ଜିତୁ ବିଶ୍ୱାଳ ସମୁଦାୟ ତିନି ଜଣଙ୍କୁ ଏଇଠି ଆମେ ଆରେଷ୍ଟ କରିଛୁ। ଜିତୁ ବିଶ୍ୱାଳକୁ ଆମେ ଇଣ୍ଟରୋଗେସନ୍ କରିବା ସମୟରେ ସେ ଆମମାନଙ୍କୁ ପଚାରି, ସେ ଯାହା ଆମମାନଙ୍କୁ କହିଲା ଯେ ସେ ବର୍ତ୍ତମାନ ଏଇଟା ଆରମ୍ଭ କରୁଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ୟୁଟ୍ୟୁବ ଦେଖି ବନ୍ଧୁକ ତିଆରି, କେମିତି ଚାଲିଥିଲା ବନ୍ଧୁକ କାରଖାନା ଏବଂ ପୋଲିସ ତ ତା ନିଜ ପାଟିରେ ସ୍ୱୀକାର କରିଛି ଏବଂ ବର୍ତ୍ତମାନ ସମୟରେ କହିଛି କେଉଁ ପରିସ୍ଥିତିରେ ସେମାନେ ଜିତୁ ବିଶ୍ୱାଳ ପାଖରେ ପହଞ୍ଚିଲେ। କିନ୍ତୁ ଜିତୁ ବିଶ୍ୱାଳ ଘରର ଚିତ୍ର କ'ଣ ଥିଲା, କେତେ ବନ୍ଧୁକ ସେ ତିଆରି କରିଥିଲା ମୋଟ? ଯଦିଓ ପୋଲିସ ହାତରେ ତିନି ଚାରିଟି ବନ୍ଧୁକ ଲାଗିଛି ଏବଂ ତା ସହିତ ବନ୍ଧୁକ ତିଆରି ପାଇଁ କ'ଣ କେମିତି ଆସବାବପତ୍ର ଥିଲା ଏବଂ କ'ଣ ଚାଲିଥିଲା ସେଠି?
ସଂଗ୍ରାମ, ନିଶ୍ଚିତ ଭାବେ ଦେଖନ୍ତୁ, କାଲି ବଡ଼ ଧରଣର ଗୋଟେ ସଫଳତା ମିଳିଛି ବରଗଡ଼ ସଦର ପୁଲିସକୁ। ଯେତେବେଳେ କାଲି ବାହାଦୁର ପ୍ରଧାନ ଓ ମନୋଜ ଭୋଇ ଯାଉଥିଲେ ବାଇକରେ, ତାଙ୍କୁ ପିସ୍ତଲ ମିଳିଥିଲା। ତାପରେ ଯେତେବେଳେ ପଚାରିବାରୁ ଜିତୁ ବିଶ୍ୱାଳ ବୋଲିକରି ଭୈୟାପଦରର ତାଙ୍କ ଘରେ ତିଆରି ହେଉଥିବା ସୂଚନା ମିଳିଥିଲା। ତାପରେ ରେଡ୍ କରିଥିଲା। ରେଡ୍ କଲା ପରେ ପ୍ରାୟ 5ଟି ଛୋଟ ବଡ଼ ଦେଶୀ ବନ୍ଧୁକ ମିଳିଥିଲା। ଆଉ ଆଶ୍ଚର୍ଯ୍ୟ କଥା ଏଇଟା ହଉଛି ଯେ ଯୋଉ ଜିତୁ ବିଶ୍ୱାଳର କଥା କହୁଛୁ, ସେ ITI କଲେଜର ଛାତ୍ର ଥିଲେ। ତ 2016ରୁ ସେ ଗୋଟେ ବର୍ଷ ୟୁଟ୍ୟୁବକୁ ଦେଖି, ୟୁଟ୍ୟୁବକୁ ଫଲୋ କରି ସେ ବନ୍ଧୁକ ତିଆରି କରିପାରିଥିଲେ। ତ ବିଭିନ୍ନ ସାମଗ୍ରୀ ଅଦରକାରୀ ଯୋଉ କବାଡ଼ଖାନାରୁ ମିଳେ, ସେ ସାମଗ୍ରୀକୁ ନେଇ ସେ ବନ୍ଧୁକ ତିଆରି କରିପାରିଥିଲେ। ନିଶ୍ଚିତ ଭାବେ ଯୋଉ ୟୁଟ୍ୟୁବର କଥା କହୁଛୁ, ଆଗରୁ ବି ଏମିତି ଚର୍ଚ୍ଚା ହେଇଥିଲା, ଯୋଉ ପାର୍ସଲ ବୋମାର କଥା, ଯୋଉ ପାଟନାଗଡ଼ର କଥା, ଯୋଉ ଛେଦିଲାଲ ଏଇ ୟୁଟ୍ୟୁବକୁ ଦେଖି ପାର୍ସଲ ବୋମା କେମିତି ପ୍ରସ୍ତୁତ କରାଯାଏ ତା ତିଆରି କରିପାରିଥିଲେ। ତ ଏଠି ପୁଣି ସେଇ ୟୁଟ୍ୟୁବକୁ ଦେଖି ଗୋଟେ IT.
Exactly, ପଶ୍ଚିମ ଓଡ଼ିଶାରେ ବାରମ୍ବାର ୟୁଟ୍ୟୁବକୁ ଦେଖି ଲୋକେ ଖରାପ ବାଟରେ କିଛି ଲୋକ ପାଦ ବଢ଼ାଇବାର ଯାହା ଚିତ୍ର, ଆପଣ ଯେଉଁ କଥା କହୁଥିଲେ ଯେ ପାଟନାଗଡ଼ର ପୁଞ୍ଜିଲାଲ ମେହେରର କଥା, ବର୍ତ୍ତମାନ ସମୟରେ ଏଇ ବନ୍ଧୁକ କାରଖାନାର କଥା, ତ ଏଇ ବନ୍ଧୁକ ଗୁଡ଼ିକ ଫୁଟୁଥିଲା କି ନାହିଁ? ସେ ପିଲାଟି ଯାହା କହୁଛି ତାର ବାଇଟ୍ରେ ଯେ ସେ କହିବା କଥା ଯେ ମୁଁ ସକ୍ସେସ୍ ହେଲିନି, ତ ଏ ବନ୍ଧୁକ ଗୁଡ଼ିକରେ ଗୁଳି ବ୍ୟବହାର କରାଯାଉଥିଲା କି ନାହିଁ, ବନ୍ଧୁକ ଗୁଡ଼ିକ ବ୍ୟବହାର ଯୋଗ୍ୟ ହେଇଥିଲା କି ନାହିଁ, ନା ସେ ତାର ପରୀକ୍ଷା ନିରୀକ୍ଷା ଚଳାଇଥିଲା ଏବଂ ସେ କହୁଛି ଯେ ବିକ୍ରି ଉଦ୍ଦେଶ୍ୟରେ ସେମିତି କୌଣସି ବନ୍ଧୁକ ତିଆରି କରୁନଥିଲା, ଏସବୁ ସମ୍ପର୍କରେ କ'ଣ ତଥ୍ୟ ମିଳୁଛି?
ଦେଖନ୍ତୁ, ଆମେ ଯେତେବେଳେ ଜିତୁ ବିଶ୍ୱାଳକୁ ଆମେ ପଚାରିଥିଲୁ, ସେ ଯାହା ଗୋଟେ ବର୍ଷ ହେଲା ଏଇଟା ତିଆରି କରୁଥିଲା। ତ ଏଇ ଯୋଉ 5ଟି ଯୋଉ ତିଆରି କରିଛି, ଯୋଉ ଆମ ସାଇକେଲ ପମ୍ପର ଯୋଉ ଚାଇନା ପମ୍ପ ଯୋଉ ଆସେ, ସେଠି ତିଆରି କରିଥିଲା। ତ ସେ ଯାହା କହୁଥିଲା, ଏ ଯୋଉ ବନ୍ଧୁକ ମାନେ ମୁଁ କାହାକୁ ବିକ୍ରି କରିନଥିଲି, ଖାଲି ୟୁଟ୍ୟୁବକୁ ଦେଖି ୟୁଟ୍ୟୁବରେ କେମିତି କମ ଦାମରେ ବନ୍ଧୁକ ତିଆରି ହଉଥିଲା ତାକୁ ମୁଁ ଫଲୋ କରିଥିଲି। ଫଲୋ କଲା ପରେ ଏଇ ତିଆରି କରିବାର ମୁଁ ସକ୍ଷମ ହେଇଥିଲି, କିନ୍ତୁ କୌଣସିଟା ଏପର୍ଯ୍ୟନ୍ତ ଚାଲୁ ନଥିଲା। ମୁଁ ତିଆରି ଖାଲି କରିଥିଲି, ସେ ଷଷ୍ଠ କରୁଥିଲା। ସଂଗ୍ରାମ।
ତ ଜିତୁ ପାଖରୁ ସେ ବନ୍ଧୁକ ବାହାଦୁର ପ୍ରଧାନ ଏବଂ ମନବୋଧ ଭୋଇ ପାଖକୁ କେମିତି ଆସିଲା?
ଦେଖନ୍ତୁ, ଆମେ ଯେତେବେଳେ ବାହାଦୁର ପ୍ରଧାନ ଯୋଉ ରାସ୍ତାରେ ଯାଉଥିଲେ, ତାଙ୍କ ସାଙ୍ଗ ମାନଙ୍କୁ ସେ ଯେହେତୁ ଜିତୁ ବିଶ୍ୱାଳ ଯାହା କହୁଥିଲେ, ତାଙ୍କୁ ଗୋଟିଏ ବନ୍ଧୁକ ଦେଖେଇଥିଲି ମୁଁ, କେମିତି ତିଆରି ହଉଥିବା ତା ମଧ୍ୟ ଦେଖେଇଥିଲି। ସେମାନଙ୍କୁ ଗୋଟିଏ ବନ୍ଧୁକ ମୁଁ ଦେଇଥିଲି।
ଆଚ୍ଛା ଅନନ୍ତ, ଆଉ ଗୋଟିଏ କଥା, ଯଦିଓ ଏ ବନ୍ଧୁକ ଗୁଡ଼ିକ କାର୍ଯ୍ୟକ୍ଷମ ନଥିଲା ବୋଲି କୁହାଯାଉଛି, କିନ୍ତୁ ବିଭିନ୍ନ ସମୟରେ ଆପଣ ଦେଖିବେ ରାସ୍ତା ଉପରେ ଯେଉଁମାନେ ରାହାଜାନି କରନ୍ତି, ଯେଉଁମାନେ ଲୁଟପାଟ କରନ୍ତି, ସେମାନେ ବନ୍ଧୁକ ମୁଣ୍ଡରେ ଲଗାଇ ବନ୍ଧୁକ ଦେଖାଇ ମଧ୍ୟ ଲୋକଙ୍କୁ ଭୟଭୀତ କରନ୍ତି। ତ ଏଇ ଜିତୁ ଦ୍ୱାରା ତିଆରି ବନ୍ଧୁକ ସେମିତି କିଛି କାର୍ଯ୍ୟରେ ନିୟୋଜିତ ହେଇଛି କି ନାହିଁ, ପୋଲିସ ସେ ସନ୍ଦେହ ମଧ୍ୟ କରୁଛି କି ନାହିଁ?
ହଁ, ନିଶ୍ଚିତ ଭାବେ ଯାହା ଆମେ ସଦର ଥାନା ପୋଲିସ ସହିତ କଥାବାର୍ତ୍ତା ଲାଗିଥିଲୁ କି ଏମାନଙ୍କ ଆଗରୁ କୌଣସି ଥାନାରେ ବି କିଛି ଅଛି କି ସୂଚନା, କିଛି ଏମାନଙ୍କର ଅଭିଯୁକ୍ତ ନାଁରେ କିଛି ଅଛି କି, ସେମିତି କିଛି ସ୍ପଷ୍ଟ କରିପାରିନି। ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଥିଲା। ନିଶ୍ଚିତ ଭାବେ ଆମେ ଯଦି କହିପାରିବା, ଏମିତି ବନ୍ଧୁକ ବନେଇକରି ବିଭିନ୍ନ କୁ କାର୍ଯ୍ୟକଳାପ କରିବାର ବି ଆଶଙ୍କା ଥିଲା।
ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।